ସମୟରେ ମୁଁ ମାନସିକ କରିଥିଲି ମାଆଙ୍କ ପାଖରେ କି ମାଆଙ୍କୁ କିଛି ନଡ଼ିଆ ଦେବି ବୋଲି, ୟୁଟ୍ୟୁବରୁ ମୋର ଇନକମ୍ ଆସିଲେ। ଆଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚୟ ଜାଣିସାରିଥିବେ କେଉଁ ଉପରେ ଆଜିର ଭିଡ଼ିଓଟା ହେଉଛି। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ହେଉଛି ମୋର କିଛି ଇନକମ୍ ଉପରେ। ଆଉ ସୋସିଆଲ୍ ମିଡ଼ିଆରୁ ମୁଁ ଯେଉଁଭଳି ମେହନତ କରିଥିଲି ଆଉ ଆପଣମାନଙ୍କର କିଛି ଆଶୀର୍ବାଦ, କିଛି ଆଶୀର୍ବାଦ ନାହିଁ, ପୁରା ଆଶୀର୍ବାଦ ଆପଣମାନଙ୍କର ଅଛି ମୋ ଉପରେ। ଆଉ ସେଇ ଆଶୀର୍ବାଦ ପାଇଁ ମୋର ୟୁଟ୍ୟୁବରେ କିଛି ମାନେ ଅର୍ଣ୍ଣିଂ ହେଇଛି, ପେମେଣ୍ଟ ବି ଆସିଛି। ସେ ପେମେଣ୍ଟରେ ମୁଁ ମାଆଙ୍କ ପାଖରେ ମାନସିକ କରିଥିଲି, ମା ଘଟଗାଁ ତାରିଣୀଙ୍କ ପାଖରେ। ଯେତେବେଳେ ମୁଁ ଘଟଗାଁ ରାଇଡ଼ରେ ଯାଇଥିଲି, ସେ ସମୟରେ ମୁଁ ମାନସିକ କରିଥିଲି ମାଆଙ୍କ ପାଖରେ କି ମାଆଙ୍କୁ କିଛି ନଡ଼ିଆ ଦେବି ବୋଲି, ୟୁଟ୍ୟୁବରୁ ମୋର ଇନକମ୍ ଆସିଲେ। ଆଉ ସେଥିପାଇଁ ମୁଁ କାମରେ କିଛି ବିଜି ରହିଯାଇଥିଲି ଆଉ ମାଆଙ୍କର ସେଇ ନଡ଼ିଆ ମାନେ ପହଞ୍ଚେଇ ପାରିନଥିଲି। ସେ ନଡ଼ିଆ ଆଜି ମାଆଙ୍କ ପାଖକୁ ପହଞ୍ଚେଇବା। ଗାଡ଼ି ମାଧ୍ୟମରେ ନିଜେ ତ ଯାଇ ହେବନି କାମ ବ୍ୟସ୍ତରୁ, ସେଥିଲାଗି ମାଆଙ୍କ ପାଖକୁ ଯାଇ ହେଇନି। ପୁଣି ଥରେ କେବେ ଡୋରି ଲାଗିଲେ ପୁଣି ଥରେ ମାଆଙ୍କ ପାଖକୁ ଯିବି ଆଉ ମୁଣ୍ଡନ ହେବି ବୋଲି ବି ମାନସିକ କରିଛି। ଆଉ ଭାଇ, ମାଆଙ୍କର ଏମିତି ମହିମା ମୁଁ ଦେଖିଲି ମା ଘଟଗାଁଙ୍କର, ମାନେ ୟୁଟ୍ୟୁବରେ ମୋତେ ଗ୍ରୋ ହେବାକୁ ବହୁତ କମ୍ ସମୟ ଲାଗିଲା, କାହିଁକିନା ମାଆଙ୍କର ବହୁତ ଆଶୀର୍ବାଦ ମୋ ଉପରେ ଥିଲା ଆଉ ଆପଣମାନଙ୍କ ବି ଆଶୀର୍ବାଦ ବହୁତ ସାରା ଅଛି ମୋ ଉପରେ। ଆଉ ମୋ ସାଥୀ ସାଙ୍ଗ ଆଉ ମୋ ଭାଇମାନେ ବଡ଼ ଏବଂ ଭାଇ ଭଉଣୀମାନେ ବି ଏବଂ ମୋ ବାପା ମାଆଙ୍କର ବି ଆଶୀର୍ବାଦ ଅଛି। ସେଥିଲାଗି ମୋର ୟୁଟ୍ୟୁବରେ 17K subscribe complete ହେଇସାରିଛି। ଆଉ ବହୁତ ବଢ଼ିଆ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଚାଲିଛି, ଗ୍ରୋ ହେଇ ଚାଲିଛି। ଆଉ ଆଶା କରୁଛି ଆପଣମାନେ ବି ଆଗକୁ ଏମିତି ଭଲ ପାଇବା ସପୋର୍ଟ ଦେବେ। ସେଇ ସପୋର୍ଟରେ ମୁଁ କିଛି ଆଗକୁ ଆଗକୁ ବଢ଼ି ଚାଲିଲେ ସେ ୟୁଟ୍ୟୁବ୍ ଇନକମ୍ରୁ କିଛି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବାର ମାନେ ନିଷ୍ପତ୍ତି ନେଇଛି। ଆଉ କିଛି ପଶୁଜନ୍ତୁ ଏବଂ ବାହାରେ ବୁଲୁଥିବା ମାନେ କୁକୁର ହେଉ କିମ୍ବା ପଶୁଜନ୍ତୁଙ୍କୁ କିଛି ସାହାଯ୍ୟ କରିବାକୁ ମୁଁ ଚେଷ୍ଟା କରିବି। ଆଉ ସେଥିପାଇଁ ଆପଣମାନଙ୍କ ସପୋର୍ଟ ବହୁତ ଦରକାର ମୋତେ। ସପୋର୍ଟରେ ତ ଆପଣମାନଙ୍କୁ ପଇସା କିଛି ମାଗିବିନି, ଖାଲି ଭିଡ଼ିଓରେ ଲାଇକ୍ ଗୋଟେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ନିଶ୍ଚୟ ଭଲ ଗୋଟେ ମାନେ ପ୍ୟାରା ସା କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା ଏବେ ନଡ଼ିଆ କିଣିବାକୁ, ମାଆଙ୍କ ପାଖକୁ ପଠେଇବା। ଆଉ ଗାଧୋଇ ସାରି ତ ମୁଁ ରେଡ଼ି ହେଇସାରିଲିଣି, ଏବେ ଯିବା ନଡ଼ିଆ କିଣିବାକୁ। କୁଲାଡ଼ ଯିବା, ସେଇଟା ନଡ଼ିଆ କିଣିବା, ତାପରେ ଗାଡ଼ିବାଲା ସହିତ ପଠେଇବା ଘଟଗାଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ପଳେଇ ଆସିଛି ମୁଁ କୁଲାଡ଼ ଚନ୍ଦନ ଭାଇଙ୍କର ମୋବାଇଲ ସପ୍କୁ। ଆମର ପପୁନ ଭାଇ ବସିଛନ୍ତି, ମେକାନିକ୍ ଆମର। ଆଉ ତାଙ୍କଠୁ କ୍ୟାସ୍ ଧରିବା, ଯିବା ନଡ଼ିଆ କିଣିବା। ଆଉ କିଛି ପାର୍ସଲ ମୋର ବି ଆସିଛି, କକ୍ସ ଅର୍ଡ଼ର କରିଥିଲି ମେସୋରୁ, ସେଇଟା ବି ପଳେଇ ଆସିଛି। ଆଉ ଗୋଟେ ଆସିଥିଲା, ମାନେ ଅର୍ଡ଼ର କରିଥିଲି, ସେଇଟା ଆସିନି। ଡେଟ୍ ଆଜି ଥିଲା, କାଲି ଥିଲା, ସରି, କାଲି ଥିଲା ଡେଟ୍ଟା, କିନ୍ତୁ ଆସିନି। ଆଉ ଇଏ ହେଲା ଆମର କ'ଣ ଆପଣଙ୍କ ନାଁ ଭୁଲିଗଲି, ଶୁଭମ ପ୍ରଧାନ। ତାଙ୍କେ ସାଇକେଲରେ ମୋତେ ଲିଫ୍ଟ ଦେଇକି ଆଣିଛନ୍ତି। ଆଉ ଏଇଠୁ ନଡ଼ିଆ କିଣିବା, ନଡ଼ିଆ କିଣିକି ଯିବା। ତ ଚାଲନ୍ତୁ, ଆମ ପପୁନ ଭାଇକି ପଇସା ମାଗିବା। ପପୁନ ଭାଇ, ଗୋଟେ କ୍ୟାସ୍ ଦେବେ କି 300 ଟଙ୍କା? ହଁ, ଠିକ୍ ଅଛି, ଫୋନ୍ ପେ କରିଦେଉଛି। ବର୍ତ୍ତମାନ ଭାଇ ଆମେ ପଳେଇ ଆସିଛୁ ନଡ଼ିଆ ଦୋକାନ, ଏଠି ନଡ଼ିଆ ନେବୁ, ଦେଖିପାରୁଥିବେ। ମୁଁ ନଡ଼ିଆ ଧରି ପଳେଇ ଆସିଛି, ଏବେ ଯିବା ଘରକୁ।
ଆଉ ନଡ଼ିଆରେ ସବୁ କପଡ଼ା ବାନ୍ଧିକି ପୁଣି ଥରେ ଗାଡ଼ିରେ ପାର୍ସଲ କରିବାକୁ ପଡ଼ିବ ମାଆଙ୍କ ପାଖକୁ। ତ ଚାଲ, ଆସିଛି ଆମ ଘରକୁ। ଆଉ ଏଠି ମାଆଙ୍କର ନଡ଼ିଆ ଥୁଆ ହେଇଛି ଆଉ କିଛି ପଇସା ବି ଥୁଆ ହେଇଛି। ସେ କପଡ଼ାରେ ବାନ୍ଧିକି ମାଆଙ୍କ ପାଖକୁ ପଠେଇବା। ଆଉ ଚାଲନ୍ତୁ, ଏବେ କପଡ଼ା ସବୁ ନଡ଼ିଆରେ ବାନ୍ଧିଦେବା ଆଉ ପଇସା ବି ବାନ୍ଧିବା। ଭାଇ, ଆପଣମାନେ ଦେଖିପାରୁଥିବେ, ପୁରା ନଡ଼ିଆ ପୁରା ବାନ୍ଧା ସରିଯାଇଛି କପଡ଼ାରେ। ଆଉ ଏବେ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡକୁ। ଆମର ବସ୍ ଷ୍ଟାଣ୍ଡକୁ ଯାଇ କେଉଁ ଗାଡ଼ିବାଲା ହାତରେ ପଠେଇବା ମାଆଙ୍କ ପାଖକୁ। ଆମର ଗାଁର ବସ୍ ଷ୍ଟପ୍କୁ। ଆଉ ଦେଖିପାରୁଥିବେ, ସିଏ ହେଲା ବିଶ୍ରାମଗାର, ସେଇଟା ହେଲା ରୋଡ଼। ଦେଖିପାରୁଥିବେ ଆପଣମାନେ, ଗାଡ଼ି ଯିବା ଆସିବା ହେଉଛି। ଆଉ ଖରା ବି ବହୁତ ଜୋର ହେଉଛି, ସେଥିଲାଗି ଏଇଠି ଆସିକି ବାଇକ୍ରେ ଛିଡ଼ା ହେଇ ପଡ଼ୁଛି। ଆଉ 3ଟା ବେଳେ ଆମ ଗାଁ ପଟୁ ଯାଉଛି ଗୋଟେ, ବ୍ରହ୍ମପୁର ଯାଉଛି ଗୋଟେ ବସ୍ଟେ, ସେ ବସ୍ରେ ଭାବୁଛି ପଠେଇଦେବି। ଆଉ ଆହୁରି ଘଣ୍ଟାଟେ ଅଛି, ଏଇଠି ଅପେକ୍ଷା କରିବାକୁ ପଡ଼ିବ, ନଚେତ୍ ଆଉ କେଉଁ ଅନ୍ୟ ଗାଡ଼ିରେ ପଠେଇଦେବା। ଆଉ ଟାଇମ୍ ବର୍ତ୍ତମାନ ହେଇସାରିଲାଣି, ଏବେ ଗାଡ଼ି ଆସିଯିବ। ଆଉ ଗାଡ଼ି ଆସିଲେ ଦେଇଦେବା ଗାଡ଼ିରେ। ଆଉ ଘଣ୍ଟାଟେ ହେଲାଣି, ମାନେ ଜଗିକି ବସିଛି ଏଇଠି ମୁଁ। ମାଆଙ୍କ ପାଖକୁ ନଡ଼ିଆ ପଠେଇଦେବା, ମା ଘଟଗାଁ ପାଖକୁ। ଆଉ ଭାଇ, ଆପଣମାନେ ତ ଦେଖିଥିବେ ନିଶ୍ଚୟ, ମାଆଙ୍କ ପାଖକୁ ନଡ଼ିଆ ମୁଁ ପଠେଇ ସାରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଇ, ପ୍ୟାରା ସା କମେଣ୍ଟ ମଧ୍ୟ ଜଣାନ୍ତୁ ନିଶ୍ଚୟ। ମାଆଙ୍କ ନାଁରେ ଗୋଟେ ଜୟ ମା ଘଟଗାଁ ତାରିଣୀ ବୋଲି ଲେଖନ୍ତୁ କମେଣ୍ଟରେ, ଆଉ ମୋତେ ବହୁତ ଖୁସି ଲାଗିବ। କରୁଛି ଆଗକୁ ଆପଣମାନଙ୍କର ଏମିତି ଭଲ ପାଇବା ମୋତେ ମିଳି ଚାଲିଥିବ ଏମିତି। ଏବେ ତ ମାଆଙ୍କ ପାଖକୁ ନଡ଼ିଆ ପଠାଇଲି। ମୋର ତ ଆଶା ଅଛି ବହୁତ ଅସହାୟ ଲୋକଙ୍କୁ ଏବଂ ପଶୁ ପକ୍ଷୀ ଏବଂ ସାହାଯ୍ୟ କରିବାର ଇଚ୍ଛା ଅଛି, କିନ୍ତୁ ଆପଣମାନଙ୍କ ସପୋର୍ଟ ଦରକାର। ଆଶା କରୁଛି ଆପଣମାନଙ୍କର ଢେର ସାରା ସପୋର୍ଟ ମୋତେ ମିଳିପାରିବ। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ତ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ।